ମାଇଁ, ତମେ କାଲି ରାତିଠୁ ରେଷ୍ଟ ନେଇନ, ଯାଅ ଘରକୁ ଯାଅ। ତମେ ଫେରିଲେ ମୁଁ ଯିବି।
ନାଇଁ, ତମେ ଏଠି ଏକା କେମିତି ରହିବ? ମୁଁ ଯିବିନି।
ମାଇଁ, ସବୁ ଡକ୍ଟର ମାନେ ତ ଅଛନ୍ତି, ତା ଛଡ଼ା ଉଦ୍ଭବ ବି ଅଛନ୍ତି। ତମେ ଆରି ଭିତରେ ଆରାମସେ ଘରକୁ ଯାଇପାରିବ। ଅରବିନ୍ଦ, ତମେ ଘରକୁ ଯିବ, ପ୍ଲିଜ ମାଇଁକୁ ନେଇ ଟିକେ ଘରେ ଡ୍ରପ୍ କରିଦେବ।
ଆରେ ପ୍ଲିଜ୍ କ'ଣ ପାଇଁ କହୁଛ? ମାଇଁକି ମୁଁ ନେଇଯିବି। ଚାଲ ମାଇଁ।
କିନ୍ତୁ ଆପା?
ମୁଁ ଅଛି ପରା। ଆଉ କ'ଣ ତମେ ପୁଣି ଆସିବନି କି? ଅରବିନ୍ଦ ଯାଉଛନ୍ତି, ସେ ତମକୁ ଡ୍ରପ୍ କରିଦେବେ। ଏକୁଟିଆ ଗଲେ ପୁଣି ଅସୁବିଧା।
ଆସ ମାଇଁ।
ହଉ, ତମେ ଅପାକୁ ଛାଡ଼ିକି କୁଆଡ଼େ ଯିବନି, ହେଲା?
କାମ ହେଇଗଲା?
କାମ ହେଇଯାଇଛି ମ୍ୟାଡ଼ାମ। ମୁଁ ତାଙ୍କୁ ଅଟକେଇବା ପାଇଁ ଗୋଟେ ଛୋଟିଆ ଆକ୍ସିଡେଣ୍ଟ କରେଇ ଦେଇଛି। ଏବେ ସେମାନେ କ୍ଲିନିକ୍ ଆସିପାରିବେନି।
Very good. ଏବେ ଯାଇ ଉଦ୍ଭବ ସାଙ୍ଗରେ ଝଗଡ଼ା କରିବାକୁ ହବ। ଯେମିତି ବି ହଉ ମମ୍କୁ ମୁଁ ଏଠୁ ନେଇଯିବି। ଉଦ୍ଭବ, ଏବେ ଗୁଞ୍ଜନ ଫୋନ୍ ଆସିଥିଲା ପରା, କହିଲା ତା ଶାଶୁ ଯେତେବେଳେ ତାକୁ ଘରୁ ବାହାର କରିଦେଇଛନ୍ତି, ତାଙ୍କ ପୁଅଙ୍କ ହସ୍ପିଟାଲରେ ସିଏ ତା ମାଆକୁ ରଖିବନି। ସେଥିପାଇଁ ମୋତେ କହିଲା ମମ୍କୁ ସିଫ୍ଟ କରିଦେବା ପାଇଁ। ମୁଁ ଆଉ କ'ଣ କରିବି ଉଦ୍ଭବ? ଗୁଞ୍ଜନ କହିଛି ମାନେ ମୋତେ ତ ତା କଥା ମାନିବାକୁ ପଡ଼ିବ ନା, କାହିଁକି ନା ସିଏ ସେ ଘରର ମାଲିକାଣୀ, ମୁଁ ତ ସେଠି ଗେଷ୍ଟ। ମୋ କଥାର ମୂଲ୍ୟ ସେଠି କିଛି ବି ନାହିଁ। ବାପା ମଲା ବେଳକୁ ତା ନାଁରେ ଘର ବାଡ଼ି ସମ୍ପତ୍ତି ସବୁ କରିଦେଇକି ଯାଇଛନ୍ତି। ସିଏ ଯେମିତି ନଚେଇବ ଆମେ ସେମିତି ନାଚିବୁ ଆଉ। ହଁ, ମୁଁ ବା ତାକୁ କାହିଁକି ଦୋଷ ଦେବି? ଧନ ସମ୍ପତ୍ତି ହେଇଗଲେ ମଣିଷକୁ ତ ମଣିଷ ଗୁଡ଼ା ପୋକ ମାଛି ଭଳିଆ ଦେଖାଯାଆନ୍ତି ନା। ମା, ଭଉଣୀ, ସ୍ୱାମୀ ଏସବୁ ସମ୍ପର୍କକୁ କିଏ ପଚାରେ?
ଠିକ୍ ଅଛି, ମୁଁ ଏବେ ଡିସଚାର୍ଜ ପେପର ରେଡ଼ି କରିଦେଉଛି, ତମେ ନେଇଯାଅ ତମ ମାଙ୍କୁ।
ବହୁତ ସମୟ ଲାଗିଗଲା ଆସି ପହଞ୍ଚିବାକୁ।
କାହା ପାଇଁ? ଆମ ପାଇଁ ତ ନୁହଁ।
ମୋର କେମିତି ଏତେ ବଡ଼ ଭ୍ରମ ହେଲା ମୁଁ ତ ବୁଝିପାରୁନି।
ଓହୋ, ସେ ଯାହା ବି ହଉ, ଆମେ ଶେଷରେ ଆସି ପହଞ୍ଚିଗଲେ ତ। ଏବେ ସେ ଗଲା କଥା ନ ଭାବି କାମ କଥା ଚିନ୍ତା କର। ଯେତେ ଶୀଘ୍ର ସମ୍ଭବ ସେ ସଞ୍ଜୀବକୁ ଆମକୁ ଶେଷ କରିବାକୁ ହବ।
ହଁ, ଆସ। ସଞ୍ଜୀବ କୁଆଡ଼େ ଗଲା? ତ ନାହିଁ। ସଞ୍ଜୀବ କୁଆଡ଼େ ଗଲା? ସଞ୍ଜୀବ କାଇଁ?
ମୁଁ କେମିତି ଜାଣିବି ମାଲିକ, ଆପଣ ଜାଣିଥିବେ।
ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ?
ମୋ ଉପରେ କାହିଁକି ରାଗୁଛନ୍ତି ମାଲିକ? ଆପଣ ତ ଆସି କହିଲେ ସଞ୍ଜୀବ ସହିତ କ'ଣ କଥା ଅଛି, ମୁଁ ଚାଲିଗଲି। ମୁଁ ଏବେ ଆସୁଛି।
ମୁଁ ତ ଏବେ ଏଠିକି ଆସିଲି। କିଏ ତାହେଲେ ୟା ଆଗରୁ ମୋ ବେଶ ଧରି ଆସିଥିଲା? କାହା ପାଖରେ ଏତେ ଶକ୍ତି ଅଛି ଯିଏ ଶୈତାନ ଜଗତକୁ ଆସି ପୁଣି ଏଠୁ ଫେରି ଚାଲିଗଲା? ଶିବାନୀ ପାଖରେ ତ ସେ ଶକ୍ତି ନାହିଁ। ତାହେଲେ କିଏ ସେ? କିଏ ସେ?
ୟାରି ସାହାଯ୍ୟରେ ମୁଁ ତାକୁ ଖୋଜି ବାହାର କରିବି।
ତାହେଲେ ଶୀଘ୍ର ଖୋଜ।
ସେଥିପାଇଁ ମୋ ଜାଗାକୁ ମତେ ଯିବାକୁ ପଡ଼ିବ।
ଚାଲ।
ମୁଁ କାମ ସାରି ଫେରେ, ତାପରେ ତୋ କଥା ବୁଝୁଛି।
ଦିଅ, ନିଅ, ସାଇନ୍ କର ଯେ ତମେ ତମ ନିଜ ରିସ୍କରେ ତମ ମାଆକୁ ଏଠୁ ନେଇଯାଉଛ।
ଦେଖିବାକୁ ଗଲେ ଗୁଞ୍ଜନ ତ ଏ ରିସ୍କ ନେଉଛି, କିନ୍ତୁ ସିଏ ଯେହେତୁ ଏଠି ନାହିଁ, ମୋତେ ତ ସବୁ ସମ୍ଭାଳିବାକୁ ପଡ଼ିବ ନା।
ଏବେ ତମ ମାଆଙ୍କୁ ନେଇଯାଇପାର। ଗୁଞ୍ଜନ ଏମିତି କରିପାରିଲା, ସେ ଭାବି ପାରିଲା କେମିତି ଏ ହସ୍ପିଟାଲ ତାର ନୁହେଁ ବୋଲି। ଓକେ, ତା ଇଚ୍ଛା।
ମା,
ଗୁଞ୍ଜନ, ଗୁଞ୍ଜନ, କାନ୍ଦନି, କାନ୍ଦନି।
ଗୁଞ୍ଜନ, କ'ଣ ହେଇଛି ଆମେ କିଛି ବି ଜାଣିନି। ତମେ ଆଉ କିଛି ବି ଭାବନି। ହୁଏତ ମାଉସୀଙ୍କୁ ଅଲଗା ବେଡ୍କୁ ନେଇଯାଇଥିବେ।
ରୁହ, ମୁଁ ଯାଇ ରଞ୍ଜନା ଅପାଙ୍କୁ ପଚାରୁଛି, ଜଣା ପଡ଼ିବ ପ୍ରକୃତରେ କ'ଣ ହେଇଛି। ହେଲା?
ଗୁଞ୍ଜନ, ଗୁଞ୍ଜନ, ତମେ ଏଠି ବସିଲ, ବସ ଆରାମସେ। ଗୁଞ୍ଜନ, ନନ୍ଦୁ ତ ଯାଇଛି, ପ୍ରକୃତରେ କ'ଣ ହେଇଛି ସେ ବୁଝି ଆସିବ। ତମେ ଜମା ବି ବ୍ୟସ୍ତ ହୁଅନି, କାନ୍ଦନି ନା।
ଶିବାନୀ, ଅପା କି ରଞ୍ଜନା କେହି ନାହାନ୍ତି, ମୁଁ କାହାକୁ ପାଇଲିନି।
ସିଷ୍ଟର, ସିଷ୍ଟର, ମୋ ମା ତ ବେଡ୍ରେ ନାହାନ୍ତି। କେମିତି ଅଛନ୍ତି ସେ? କୋଉଠି ଅଛନ୍ତି?
ଆପଣଙ୍କ ମାଆଙ୍କୁ ତ ଆପଣଙ୍କ ଭଉଣୀ ନେଇକି ଘରକୁ ଚାଲିଗଲେଣି।
କ'ଣ କହୁଛ ତମେ?
ହଁ ମ୍ୟାଡ଼ାମ୍, ଟିକେ ଆଗରୁ ସେମାନେ ନେଇକି ଚାଲିଗଲେଣି।
କିଏ ତାଙ୍କୁ ଯିବାକୁ ଦେଲା? ମାଙ୍କ ଦେହ ଭଲ ହେଇନି, ତାଙ୍କୁ ଡିସଚାର୍ଜ କିଏ କଲା?
କିଏ ନେବାକୁ କହିଲେ ସେଇଟା ମୁଁ ଜାଣିନି, କିନ୍ତୁ ଡକ୍ଟର ଉଦ୍ଭବ ମୋତେ ଡାକି କହିଲେ ଡିସଚାର୍ଜ ପେପର ରେଡ଼ି କରିବା ପାଇଁ।
ଡକ୍ଟର ଉଦ୍ଭବ ଆସିଛନ୍ତି? କୋଉଠି ଅଛନ୍ତି ସେ?
ଏଇ ସାଙ୍ଗେ ସାଙ୍ଗେ ଘରକୁ ବାହାରିଗଲେ।
ପଳେଇଲେ? ଆଜି କେତେ ସମୟ ଲାଗିଲାଣି?
ଏଇ ସାଙ୍ଗେ ସାଙ୍ଗେ।
ଚାଲ ଚାଲ ଚାଲ।
ଉଦ୍ଭବ, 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 ଉଦ୍ଭବ।
ଆଭଏଡ୍ କଲା ଭଳିଆ ଲାଗିଲା। ମୁଁ କିନ୍ତୁ ତାକୁ ଅଟକେଇବି।
ଗୁଞ୍ଜନ, ସେ ଚାଲିଗଲେଣି।
ଗୁଞ୍ଜନ, କାର ପଛରେ କୁଆଡ଼େ ଦୌଡ଼ିକି ଯାଉଛ? ତାଙ୍କୁ କଣ ଧରିପାରିବ?
ଗୁଞ୍ଜନ, ଏମିତି ପାଗଳିଙ୍କ ଭଳି ହୁଅନି, ଧୈର୍ଯ୍ୟ ଧର।
ଭଗବାନଙ୍କ ଉପରେ ଭରସା ରଖ ଗୁଞ୍ଜନ, ସବୁ ଠିକ ହେଇଯିବ।
ରଞ୍ଜନ, ତମେ କଣ ସତରେ ଆପାକୁ ନେଇ ଆଇଲ?
ନେଇ ଆସିନଥାନ୍ତି ଆଉ କ'ଣ ଗୁଞ୍ଜନ ସେ ହସ୍ପିଟାଲରେ ମମ୍କୁ ମରିବାକୁ ଛାଡ଼ି ଦେଇଥାନ୍ତି? ମୁଁ ମୋ ମମ୍ ଉପରେ ସେ ଗୁଞ୍ଜନର ଛାଇ ବି ପଡ଼ିବାକୁ ଦେବିନି।
କଣ ତମେ ଚାହୁଁଛ ତାହେଲେ? ଆପାଙ୍କର ଯାହା ହେଇଯାଉ, ହେଲେ ତମ ଗୌରବ ରହିବ।
କ'ଣ ହେଇଯିବ ମାଇଁ? ସେ ଥାର୍ଡ ଗ୍ରେଡ୍ ହସ୍ପିଟାଲ ଅପେକ୍ଷା ମୋ ମମ୍ ଏଠି ବହୁତ ଭଲ ରହିବ, ଜଲ୍ଦି ରିକଭର କରିବ। ଆରେ ପଇସା ଖର୍ଚ୍ଚ କଲେ ତହୁଁ ବଡ଼ ବଡ଼ ଡକ୍ଟର ଆସିକି ମମ୍ର ଟ୍ରିଟମେଣ୍ଟ କରିବେ।
ହାଇ, ଡକ୍ଟର ପଟ୍ଟନାୟକ ମୋତେ ପଠେଇଛନ୍ତି।
ୱାଓ, କୋଉ କୋଉ ଆସିଗଲ? Very smart, thank you.
ଓಂ ବିଦର୍ଭ ବିଦର୍ଭାୟ ବିଦର୍ଭାୟ ବିଦର୍ଭାୟ। ହେ ମୋର ଦୁଷ୍ଟ ଶକ୍ତି, ମତେ କହ ଏଟା କାହାର? କିଏ ସେ? ତା ସ୍ୱରୂପ ମତେ ଦେଖା। କିଏ ସେ? ମତେ ଦେଖା ତାକୁ।
ଆରେ ଏତେ ନାଟକ ଦେଖିବାକୁ ମୋର ବେଳ ନାହିଁ, ଜଲ୍ଦି ଖବର ନେ କିଏ ସେ। ଏତେ ଡେରି କରୁଛୁ କଣ ପାଇଁ?
ରେ, ମୁଁ ଆକୁ ନଚଉଥିଲି, ଇଏ ମତେ ଏବେ ଆଦେଶ ଦେଲାଣି। ବେଳ ଖରାପ ପଡ଼ିଲେ ଏମିତି ହୁଏ, ବାଘ ଘରେ ମିରିଗ ନାଟ କରେ ଯେ। ହଉ।
ଆରେ ଦେଖୁଛୁ କଣ, ଜଲ୍ଦି କର।
କରୁଛି କରୁଛି। ଦେଖା, ଏ ଜଳବିମ୍ବରେ ଦେଖା ମତେ। କିଏ ସେ ବଦମାସ ମୋ ଇଲାକାରେ ପଶିଥିଲା? ତା ଚେହେରା ମତେ ଦେଖା।
ବହୁତ ଧନ୍ୟବାଦ ତମକୁ। ତମ ପାଇଁ ମୁଁ ଆଜି ସେ ନର୍କରୁ ଉଦ୍ଧାର ପାଇଲି।
ମତେ ଧନ୍ୟବାଦ ଦିଅ ନା, ସବୁ ତ ସେଇ ଅଞ୍ଜନା ମାଙ୍କ ଦୟା, ସବୁ ସେ ହିଁ କରିଛନ୍ତି।
ଗୁଞ୍ଜନ ଆଉ ଉଦ୍ଭବ କେମିତି ଅଛନ୍ତି?
ତମେ ଗଲେ ସବୁ ଦେଖିବ। ଏବେ ନିଜ କଥା ଚିନ୍ତା କର। ତମେ ପୁରାପୁରି ଭଲ ହେଇଗଲେ ଆମେ ଶୀଘ୍ର ଯାଇ କେମିତି ଆଶ୍ରମରେ ପହଞ୍ଚିଯିବା।
ତମେ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ନ ଦେଇ କଥା ବଦଳେଇ ଦେଲ। ମୁଁ ବୁଝିପାରୁଛି, ତାମାନେ ଗୁଞ୍ଜନ ଆଉ ଉଦ୍ଭବ ଭଲରେ ନାହାନ୍ତି, ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ସେସବୁ କଥା ପରେ, ବର୍ତ୍ତମାନ ମୋତେ ବିପଦର ସୂଚନା ମିଳିଗଲାଣି। ଚାଲ ଆମେ ଏଠୁ ଶୀଘ୍ର ପଳେଇବା, ଶତ୍ରୁମାନେ ଆମ କଥା ସବୁ ଜାଣିସାରିଲେଣି।
କିନ୍ତୁ
ଓହୋ, ସେସବୁ କଥା ମୁଁ ପରେ ତମକୁ କହିବି। ଚାଲ ଚାଲ।
ଆରେ ଚାହିଁଛୁ କଣ? ସଞ୍ଜୀବକୁ ସେ ନେଇକି ପଳଉଛି, କିଛି କର।
ମତେ କିଛି ବୁଦ୍ଧି ଦିଶୁନି। ତମେ ଏବେ ଆମର ନେତା, ଯାହା କରିବା କଥା ତମେ କର।
ଠିକ ଅଛି, ମୁଁ ଯାଉଛି।
ଦେଖ, ଉଲ୍ଟା ସିଧା ଭାବନା କି କରନା, ନହେଲେ ମୋ ଝିଅ ତତେ ଛାଡ଼ିବନି।
ଏଇ ଦିନ ଦେଖିବାକୁ ପଡ଼ିଲା ମତେ। ଇଏ କଙ୍କାଳ ଦେହରେ ଫୁଟେ ବି ମାଂସ ନାହିଁ, ଇଏ ପୁଣି ମତେ ଧମକ ଦଉଛି। ହଉ ଧନ, ବ୍ୟସ୍ତ ନା, ଯଥାଶୀଘ୍ର ମୁଁ ତତେ ତୋ ଅସଲ ଜାଗାରେ ପହଞ୍ଚେଇ ଦେବି।
ତୁ ଯାହା ଭାବୁଛୁ ତା କେବେ ଘଟିବନି। ସ୍ୱପ୍ନ ଦେଖିବା ଛାଡ଼ିଦେ।
ଏମିତି କି ଶକ୍ତି ହାତରେ ପଡ଼ିଛି ଯେ ଇଏ ମତେ ଧମକ ଦଉଛି? ବଡ଼ ମୁସ୍କିଲ ହେଇଗଲା।
କଣ ହେଲା? ଚାଲ।
ମାଙ୍କ ପାଇଁ ସିନା ଆମେ ଏଠିକି ଚାଲି ଆସିଲେ, କିନ୍ତୁ ରଞ୍ଜନା କ'ଣ କହିବ ସେଥିପାଇଁ ମୋର ଚିନ୍ତା। ମାଙ୍କ ଦେହ ଭଲ ନାହିଁ, ମୁଁ ଚାହୁଁନି ଏଇ ସମୟରେ ଘରେ ଝଗଡ଼ାଝାଣ୍ଟି ହଉ।
ଗୁଞ୍ଜନ, ତମ ମାଉସୀଙ୍କୁ ନିଜ ମାଠୁ ଅଧିକ କି ଦେଖି ଆସିଛ। ତମ କର୍ତ୍ତବ୍ୟରେ ତମେ କେବେ ହେଳା କରିନ, କେବେ ବି ତାଙ୍କୁ ସାବୁତ ମା ବୋଲି ଭାବିନ। ଗୁଞ୍ଜନ, ତମେ ଯେତିକି କରିଛ ନିଜ ପୁଅ ଝିଅ ବି ସେତିକି କରିବେନି, ହେଲା? ଆଜି ଯାଏଁ ତ ତମେ ସବୁ କରିଆସିଛ, ଆଉ ଏ ରଞ୍ଜନା କଥା ଡର କ'ଣ? ଶିବାନୀ ଆଉ ମୁଁ ପା ତମ ସାଥିରେ ଅଛୁ। ସେ କହିବ ତ କହୁ, କହିବା କଥା ସେ କହିବ, ଆମେ ଶୁଣିଦବା।
ସାହସ ହରାଉନି ଗୁଞ୍ଜନ, ଆମେ ସମସ୍ତେ ମିଶି ଯୋଉ ପ୍ରକାର ପରିସ୍ଥିତି ଆସିଲେ ବି ତାକୁ ମୁକାବିଲା କରିବା।
ଆସ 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 ଆସ।
ଗୁଞ୍ଜନ, ତମେ କୋଉଠୁ ଆଇଲ? ଘରୁ ନା ଡାକ୍ତରଖାନାରୁ?
ମାଇଁ, ମୁଁ ତମକୁ ଗୋଟେ କଥା ପଚାରିବି। ତମେ ଥାଉ ଥାଉ ମାଙ୍କୁ ଏଠିକି ଆଣିବାକୁ କେମିତି ଦେଲ? ମନା କଲନି କାହିଁକି?
ଇଏ ମୁଁ ଥିଲେ କଣ ଏତେ କଥା ହେଇଥାନ୍ତା? ରଞ୍ଜନା ନୁହଁ, ଅରବିନ୍ଦ ବାବୁଙ୍କ ସାଙ୍ଗରେ ମତେ ଘରକୁ ପଠେଇଦେଲା। ମୁଁ ଯେମିତି ଏଠି ଆସିକିରି ସିଏ ଆପାଙ୍କୁ ଧରିକି ଘରେ। ଜାଣିଛ ନା, ଏଇ କଥା ନାଗିବା ତାଙ୍କର ମୋର ଘଡ଼ିଏ ଝଟାପଟା ହେଲା।
ରଞ୍ଜନା ମାଙ୍କୁ ନେଇ ଆସିଲା ସେ କଥା ମୁଁ ବୁଝିପାରୁଛି, କିନ୍ତୁ ଉଦ୍ଭବ କେମିତି ପରମିଶନ ଦେଲେ? ମୁଁ ତ ସେଥିପାଇଁ ଆଶ୍ଚର୍ଯ୍ୟ ହେଉଛି।
ସେଇ କଥା ତ, ମତେ ତ କାବା ଲାଗୁଛି। ଏ ଜଇଁ ତ ଏମିତିଆ କାମ କରିବା କଥା ନୁହଁ।
ହଉ ଛାଡ଼, ମୁଁ ଯାଇ ଟିକେ ଆଗ ମାଙ୍କୁ ଦେଖେ ସେ କେମିତି ଅବସ୍ଥାରେ ଅଛନ୍ତି।
ହଁ, ଆସୁନ, ଆସ।
ରୁହ।
କୁଆଡ଼େ ଯାଉଛୁ ତୁ? ତତେ ମନା କରିଥିଲି ଏ ଘରକୁ ଆସିବା ପାଇଁ।
ରଞ୍ଜନା, ତୁ ମାଙ୍କୁ ନେଇ ଏଠିକି ଚାଲି ଆସିଲୁ, ମତେ ବ୍ୟସ୍ତ ଲାଗିଲା, ମୁଁ ସେଇଥିପାଇଁ ଦେଖିବା ପାଇଁ ଚାଲି ଆସିଲି।
ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ, ତାକୁ ଦେଖିବା ପାଇଁ ତା ନିଜ ଝିଅ ଏଠି ଅଛି।
ମୁଁ କ'ଣ ତାଙ୍କ ଝିଅ ନୁହେଁ?
ଆହା, ଝିଅ? ଆରେ ଗୋଟେ ଆଣିଥିବା ତୀରରେ କିଏ କେବେ ଲଢେଇ ଜିତିଲାଣି? ସାବତ ସବୁବେଳେ ସାବତ।
ରଞ୍ଜନା,
କ'ଣ ମତେ ଧମକ ଦଉଛୁ? ଯା, ଚାଲି ଯା ଏଠୁ। ତୋ ଛାଇ ବି ମୁଁ ମୋ ମମ ଉପରେ ପଡ଼ିବାକୁ ଦେବି।
ଦୟାକରି ଚୁପ୍ କରନ୍ତୁ। ପେସେଣ୍ଟ
ଯା ତମ ପେସେଣ୍ଟ। ମତେ କହିବାକୁ ତମେ କିଏ?
ସେ କେହି ବି ନୁହଁ, କିନ୍ତୁ ମୁଁ କିଏ ତତେ ମନେ ପକେଇ ଦଉଛି। ମୁଁ ହଉଛି ଏ ଘରର ମାଲିକାଣୀ। ମୋର ଯେତେବେଳେ ଇଚ୍ଛା ମୁଁ ଯୋଉ ରୁମକୁ ବି ଯାଇପାରିବି। ମତେ ଅଟକେଇବାକୁ ତୁ କିଏ? ତୁ ମୋ ଜୀବନରୁ ଉଦ୍ଭବକୁ ଛଡ଼େଇ ନେଇଛୁ, ମୋ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେଇଛୁ ତୁ। ତୁ ହଉଛୁ ସବୁ ନାଟର ମୂଳ। ଭୋଗିବୁ ତୁ, ଆହୁରି ଭୋଗିବୁ। କେତେ ଦୁଃଖ ତମ ଭାଗ୍ୟରେ ଲେଖା ହେଇଛି ଗୁଞ୍ଜନ, ତମେ ଆଉ କେତେ କଷ୍ଟ ଭୋଗିବ? ତମକୁ ଏ ଘରୁ ଯେମିତି ବିଦା କରିଦେଲେ, ସତ କହୁଛି ଗୁଞ୍ଜନ, ମତେ ବହୁତ ବାଧିଛି। ଖାଲି ତମେ ନୁହେଁ, ମୁଁ ବି ବହୁତ କଷ୍ଟ ପାଉଛି ଗୁଞ୍ଜନ। ଶାଶୁ ମାଙ୍କୁ ମୁଁ ଭଲ ପାଏ ସତ, କିନ୍ତୁ ସେ ଯାହା କଲେ ମତେ ଜମା ଭଲ ଲାଗୁନି। ତାଙ୍କ ସାଙ୍ଗରେ ମୁଁ ଏ ବିଷୟରେ ଜମା ସହମତ ନୁହେଁ। ତମେ ଭୁଲ କର କି ଠିକ କର, ଯେତେ ଯାହା ହେଲେ ବି ତମେ ଏ ଘରର ବୋହୂ। ବୋହୂକୁ ଏ ଘରୁ ବିଦା କରିଦେବା ଆଦୌ ଠିକ କଥା ନୁହେଁ। ମୁଁ ତମ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଶାଶୁ ମାଙ୍କର ହୃଦୟ ପରିବର୍ତ୍ତନ ହଉ,
ସେ ତମକୁ ପୁଣି ଥରେ ଘରକୁ ଫେରେଇ ଆଣନ୍ତୁ। ତମେ ଯିବା ପରେ ଦିଅର ବାବୁଙ୍କ ଦୁଃଖ ମୁଁ ଦେଖିପାରୁନି। ବିଚାରା ବହୁତ କଷ୍ଟ ପାଉଛନ୍ତି। ଆଚ୍ଛା ଗୁଞ୍ଜନ, ଏମିତି କଣ ରାଗିଲ ଯେ ତମେ ଦିଅର ବାବୁଙ୍କୁ ଗୋଟେ ଫୋନ ବି କରୁନ? ଗୁଞ୍ଜନ, ତମର କଣ ହେଇଛି? ମୁଁ ଏଇ ରୁମ୍ ସଜାଡ଼ିବା ପାଇଁ ଆସିଥିଲି।